ମୃତ୍ୟୁ ଆସିବା ପୂର୍ବରୁ ଆପଣ ଶରୀର ଭିତର ରୋଗ ପ୍ରତିରୋଧ ଶକ୍ତିକୁ ବଢ଼ାନ୍ତୁ। ମୃତ୍ୟୁ ଆସିବା ପୂର୍ବରୁ ଆପଣଙ୍କ ଡିଫେନ୍ସ ପାୱାର ବଢ଼ାନ୍ତୁ। ତେଣୁ ମୃତ୍ୟୁ ଆସିବା ପୂର୍ବରୁ ଆପଣ କାଢ଼ା ସେବନ କରନ୍ତୁ। ହଠାତ୍ କାଢ଼ା ଖାଇଲେ ଡିଫେନ୍ସ ପାୱାର ବଢ଼ିବନି। ତ ଆଜିଠୁ ଖାଇବା ଆରମ୍ଭ କଲେ ଯଦି କିଛି ଦିନ ପରେ କୌଣସି ଖରାପ ଭାଇରସ୍ କିମ୍ବା ବ୍ୟାକ୍ଟେରିଆ, ସେ କରୋନା ହେଉ କିମ୍ବା କରୋନା ଭଳି ଅନ୍ୟ କୌଣସି ଭାଇରସ୍ ବ୍ୟାକ୍ଟେରିଆ ମଧ୍ୟ ପ୍ରବେଶ କରିବାକୁ ସୁଯୋଗ ଖୋଜେ, ଆମ ଶରୀର ଭିତରେ ଡିଫେନ୍ସ ପାୱାର ବଢ଼ିଯାଇଥିବ। ତ ଫିଜିକାଲ୍ ଏକ୍ସରସାଇଜ୍ କରନ୍ତୁ, ସୁଷମ ଖାଦ୍ୟ ଖାଆନ୍ତୁ, ଯୋଗ କରନ୍ତୁ, ପ୍ରାଣାୟାମ କରନ୍ତୁ, ବିଭିନ୍ନ ପ୍ରକାର ବୈଦିକ ପଦ୍ଧତି ଦ୍ୱାରା ନିଜ ଶରୀରକୁ ଭଲ ଭାବରେ ସୁସ୍ଥ ସବଳ କରି ଗୋଟେ ଡିଫେନ୍ସ ପାୱାର କ୍ରିଏଟ୍ କରନ୍ତୁ। ଦେଖିବେ, ଆପଣଙ୍କୁ ବଡ଼ ବଡ଼ ରୋଗ ଡରିବ, ରୋଗ ସୃଷ୍ଟି କରୁଥିବା ଭାଇରସ୍ ଡରିବ, ରୋଗ ସୃଷ୍ଟି କରୁଥିବା ବ୍ୟାକ୍ଟେରିଆ ଡରିବ, ରୋଗ ସୃଷ୍ଟି କରୁଥିବା ଫଙ୍ଗସ୍ ଡରିବ, ରୋଗ ସୃଷ୍ଟି କରୁଥିବା ସମସ୍ତ ମାଇକ୍ରୋ ଅର୍ଗାନିଜିମ୍, ଯାହାକୁ ମୁଁ ସବୁବେଳେ କହୁଛି ଆତଙ୍କବାଦୀ, ସେ ଆତଙ୍କବାଦୀମାନେ ଡରିବେ। ନିଶ୍ଚିନ୍ତ ଭାବରେ ମୋ କଥା ଟିକେ ମାନିବେ, ନିଶ୍ଚିନ୍ତ ଭାବରେ ଭିଡ଼ିଓ ଦେଖିବେ ଏବଂ ଓଡ଼ିଶାର ଲୋକମାନଙ୍କୁ ସଚେତନ କରିବା ପାଇଁ ଏ ଭିଡ଼ିଓଟି ନିଶ୍ଚିନ୍ତ ଭାବରେ ସେୟାର କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।